କମର୍ସ ଛୁଆ ଇଏ ପୁଣି କମର୍ସ ଆକାଉଣ୍ଟିଂ। ରାଧେ ରାଧେ ଫ୍ରେଣ୍ଡସ୍। ତ ମୋ ମନରେ ଗୋଟେ ଉଟପଟାଙ୍ଗ ହରକତ ଚାଲିଛି। ତ ମୁଁ ଭାବିଲି ଗୋଟେ ଯେଉଁଟା ଇନଷ୍ଟାଗ୍ରାମରେ ସବୁଆଡ଼େ ଭାଇରାଲ ହେଉଛି, ତ ମୁଁ ଭାବିଲି ସେଇ କ୍ୱେଶ୍ଚିନ୍ଟା ମୁଁ ମୋ ଦିଦିକୁ ପଚାରିବି। ମ୍ୟାଥମେଟିକ୍ ମାନେ କ୍ୱେଶ୍ଚିନ୍ଟା ସେ ମୋ ଦିଦି ଆନ୍ସର୍ ଦେଇପାରିବ କି ନା, ମୁଁ ତାକୁ କହିଛି ଆନ୍ସର୍ କ୍ୱେଶ୍ଚିନ୍ ପଚାର, ତାହେଲେ ସେ ପ୍ରିପେୟାର ହେଉଛି। ଆସନ୍ତୁ ଦେଖିବା, ତାକୁ ପଚାରିବା। ଦିଦି, କମ୍ କମ୍। ତମର କ୍ୱେଶ୍ଚିନ୍ଟା ହେଲା ଏତିକି ହେଲା। ତୋ ପାଖରେ ଅଛି 2000 ଟଙ୍କା, ହଁ? ବୋଉ ଦେଲା 50 ଟଙ୍କା, ହଁ? ତୋ ପାଖରେ ଯେତେ ଟଙ୍କା ହେଲା, ବାପା ଦେଲେ 10 ଟଙ୍କା, ଚାନ୍ଦିନୀ ବି ଦେଲା 20 ଟଙ୍କା, ତୋ ପାଖରେ କେତେ ହେଲା?
2080।
2080, ହଁ? ଭାଇ ଦେଲେ 10 ଟଙ୍କା।
2090।
ମୁଁ ଦେଲି 10 ଟଙ୍କା।
3000।
3000। ୟା ପାଖରେ 3000 ଟଙ୍କା। ମ୍ୟାଥମେଟିକ୍ ବହୁତ କମଜୋର। 2090 ଟଙ୍କା ହେଇଥିଲା, 10 ଟଙ୍କା ମୁଁ ଦେଲି, ତାର 3000 ଟଙ୍କା ହେଲା। ଏବେ ଯାକେ ଜାଣିପାରୁନି।
2100।
ନାଇଁ, ତମର 3000 ଟଙ୍କା ହେଇଥିଲା ହେଲେ। ତ ଏବେ ଚାହୁଁଛି ଚାନ୍ଦିନୀକୁ ପଚାରି ତା ରିଆକ୍ସନ ଦେଖିବା କଣ ହଉଛି।
2100।
2100, 2100 ନାଇଁ ହେଲା, ତାର ଜାଣିଦେଇ ଇଏ ବହୁତ କମର୍ସ ଛୁଆ, ଇଏ ପୁଣି କମର୍ସ ଆକାଉଣ୍ଟିଂ। ତ କ୍ୱେଶ୍ଚନଟା ହେଲା ଏଇଠି, ତୋ ପାଖରେ ଅଛି 2000 ଟଙ୍କା, ବୋଉ ଦେଲା 50 ଟଙ୍କା, ହଁ, ମୁଁ ଦେଲି 30 ଟଙ୍କା, ହଁ, କେତେ ହେଲା?
2080।
ଦିଦି ଦେଲା 10 ଟଙ୍କା।
ହଁ, 2090, ହଁ।
ତାପରେ ଭାଇ ଦେଲେ 10 ଟଙ୍କା, ତୋ ପାଖରେ କେତେ ହେଲା?
2100।
ସେ ମାଇଣ୍ଡ ଚକନା ରଖିକି ରଖିଥିଲା କିଛି ତ ତାର ହବ ପରେ ଯାଉ। ରାଇଟ୍ ଆନ୍ସର ଦେଲା, ତତେ ଏଇଥିରେ ପୁରସ୍କାର କିଛି ମିଳିବନି। ଆଉ ଇଏ କମର୍ସ ହେଇକିନା ବି ହାରିଗଲେ। ତ ଏବେ ପାଳି ଅଛି ମୋ ବାପାଙ୍କୁ ପଚାରିବା ପାଳି। ତ ବାପା ଏଇଠି ବସିଛନ୍ତି, ତାଙ୍କୁ ପଚାରା ହବ କ୍ୱେଶ୍ଚିନ୍। କ୍ୟାମେରା ଆରପଟି କରୁଛି। ଆଉ ତ ବାପା, ଧରିନିଅ ତମ ପାଖରେ 2000 ଟଙ୍କା ଅଛି, ହେଲା। ତ ବୋଉ ଦେଲା 50 ଟଙ୍କା, ମୁଁ ଦେଲି 10 ଟଙ୍କା, ଦିଦି ଦେଲା 20 ଟଙ୍କା, ତମ ପାଖରେ କେତେ ଟଙ୍କା ହେଲା?
2080।
2080 ହେଲା। ଭାଇ ଦେଲେ 10 ଟଙ୍କା, ତାପରେ ହଁ, ତାପରେ ପୁଣି ଦିଦି ଯୋଉ ଚାନ୍ଦିନୀ ଦେଲା ଯୋଉ 10 ଟଙ୍କା, ତ ତମ ପାଖେ କେତେ ହେଲା?
2100 ଟଙ୍କା।
2100, 2100। ଗୁଡ୍ ଜବ୍, ମ୍ୟାଥମେଟିକ୍ ତମର ଭଲ ଅଛି।
ବାପା, ମୁଁ କହିଥିଲି 3000।
ପ୍ରାୟ ଲୋକ କହୁଛନ୍ତି 3000 ଟଙ୍କା। ତ ତମେ ଯାଅ, ତ ମ୍ୟାଥମେଟିକ୍ ପୁରା ଚକେନା ଟାଇପ୍ର ରହୁଛନ୍ତି, ତାପରେ ଯାଇକିନା ଆନ୍ସର ଦଉଛନ୍ତି। ଆଉ ୟା ଭଳିଆ କମର୍ସ ଛୁଆ, କମର୍ସ ଆକାଉଣ୍ଟିଂ।